ଆମେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ, ଯେଉଁ ସ୍ୟାଣ୍ଡ ଆନିମେସନରେ ଆମେ ଦେଖେଇଛୁ କିପରି ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି ଏବଂ କିପରି ସ୍ୟାଣ୍ଡ ଆନିମେସନରେ ପୁରା ଭବ୍ୟତାର ସହିତ ତାଙ୍କୁ ସ୍ୱାଗତ କରାଯାଉଛି।
ଆନ୍ତର୍ଜାତୀୟ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ରାମଲାଲାଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଏକ ସ୍ୟାଣ୍ଡ ଆନିମେସନ ଚଳଚ୍ଚିତ୍ର ପ୍ରସ୍ତୁତ କରିଛନ୍ତି। ଏହି ସ୍ୟାଣ୍ଡ ଆନିମେସନ ଚଳଚ୍ଚିତ୍ରଟି 5 ମିନିଟ୍ 34 ସେକେଣ୍ଡର। ଏହି ଭିଡିଓକୁ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ 20 ଘଣ୍ଟା ସମୟ ଲାଗିଥିଲା। ଏହି ସମ୍ପୂର୍ଣ୍ଣ ଭିଡିଓରେ ମନ୍ଦିରର ନିର୍ମାଣ ଖବର ଶୁଣି ଜନସମାଜ ଖୁସିରେ ପୁଲକିତ ହୋଇଯାଉଛନ୍ତି। ସାଧୁ ସନ୍ଥ, ପ୍ରତ୍ୟେକ ସନାତନ ପ୍ରେମୀମାନେ ଶୋଭାଯାତ୍ରା କରୁଛନ୍ତି। 500 ବର୍ଷର ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି। ସାରା ଭାରତ ବର୍ଷରେ ସମସ୍ତେ ଆନନ୍ଦ ଉତ୍ସାହରେ ଖୁସି ହୋଇଯାଉଛନ୍ତି। ଏହି ସବୁକୁ ସ୍ୟାଣ୍ଡ ଆନିମେସନ ଭିଡିଓରେ ଦେଖାଇଛନ୍ତି ମାନସ ସାହୁ ଏବଂ ସେ ତାଙ୍କ ଭିଡିଓରେ 5 ଅଗଷ୍ଟ 2020, ଯେଉଁଥିରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜନ କରୁଥିବାର ଚିତ୍ରଣ ମଧ୍ୟ କରିଛନ୍ତି। ଦେଶ ବିଦେଶରୁ ସମସ୍ତ ସନାତନ ପ୍ରେମୀମାନେ ସହଯୋଗର ହାତ ବଢ଼ାଇବା ସହିତ ମନ ଖୋଲିକି ରାମଲାଲାଙ୍କ ପାଇଁ ଉପହାରମାନ ଦେଇଛନ୍ତି ଏବଂ ମନ୍ଦିରର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆରମ୍ଭ ହେଉଛି। ସମସ୍ତ କଳାକାର, ଇଞ୍ଜିନିୟରମାନେ ଅହରହ ଦିନ ରାତି ମିଶି ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ କରିବାରେ ଲାଗି ପଡ଼ିଛନ୍ତି। ତାପରେ ଭବ୍ୟ ମନ୍ଦିରର ନିର୍ମାଣ ହେଲା। ମନ୍ଦିର ନିର୍ମାଣ ପରେ ସମସ୍ତେ ଶୋଭାଯାତ୍ରା, କଳସ ଯାତ୍ରା ହେବାର ଦୃଶ୍ୟ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଉତ୍ସବକୁ ଅତି ସୁନ୍ଦର ନିଖୁଣ ଭାବରେ ନିଜ ମୁଠାଏ ବାଲିରେ ପ୍ରସ୍ତୁତ କରିଛନ୍ତି ଆନ୍ତର୍ଜାତୀୟ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ କୁମାର ସାହୁ।
ଜୟ ଶ୍ରୀରାମ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ, ଯେଉଁ ସ୍ୟାଣ୍ଡ ଆନିମେସନରେ ଆମେ ଦେଖେଇଛୁ କିପରି ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି ଏବଂ କିପରି ସ୍ୟାଣ୍ଡ ଆନିମେସନରେ ପୁରା ଭବ୍ୟତାର ସହିତ ତାଙ୍କୁ ସ୍ୱାଗତ କରାଯାଉଛି, ମନ୍ଦିର କିପରି ନିର୍ମାଣ ହେଉଛି, ଲୋକମାନେ କେତେ ଖୁସି ଅଛନ୍ତି ଯେ ଭାରତ ସାରା ଲୋକମାନେ କଳସ ଯାତ୍ରା କରୁଛନ୍ତି, ଅକ୍ଷତ ଯାତ୍ରା କରୁଛନ୍ତି, କିପରି ଲୋକମାନେ ନିମନ୍ତ୍ରଣ ଚାଲିଛି, ଲୋକମାନେ କିପରି ଖୋଲା ହସ୍ତରେ ଉପହାର ସବୁ ମହାପ୍ରଭୁଙ୍କ ପାଇଁ ଅଯୋଧ୍ୟା ପଠାଉଛନ୍ତି, ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ କରିବା ପାଇଁ ପ୍ରସ୍ତୁତ କରିଛୁ। ଏବଂ ସ୍ୟାଣ୍ଡ ଆନିମେସନ ଆମେ ଦେଖେଇଛୁ ଲୋକମାନେ କିପରି 500 ବର୍ଷର ଅପେକ୍ଷା କେମିତି କରିକିରି ଆସିକିରି ଆଜି ଗୋଟେ ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି। ଅଯୋଧ୍ୟାରେ ଏକ ଭବ୍ୟ ମନ୍ଦିର ନିର୍ମାଣ ହେଉଛି ଏବଂ ମନ୍ଦିର ନିର୍ମାଣ ଭିତରେ ରାମଲଲା ବିରାଜୁଛନ୍ତି ଏବଂ ଲୋକମାନଙ୍କୁ ଦର୍ଶନ ଦେଉଛନ୍ତି। ଏସବୁକୁ ଆମେ ସ୍ୟାଣ୍ଡ ଆନିମେସନରେ ପ୍ରସ୍ତୁତ କରିଛୁ ଏବଂ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ 20 ଘଣ୍ଟା ଆମକୁ ସମୟ ଲାଗିଥିଲା ଏବଂ 5 ମିନିଟ୍ 34 ସେକେଣ୍ଡର ଏ ସ୍ୟାଣ୍ଡ ଆନିମେସନଟି।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।